ଆଖିରେ ଲୁହ, ମନରେ କୋହ। ବୀରପୁତ୍ରକୁ ବିଦାୟ ଦେଇଛି ଗାଁ ମାଟି। ଗାଁ ଶ୍ମଶାନରେ ଶେଷକୃତ୍ୟ ମଧ୍ୟ ସମ୍ପନ୍ନ ହୋଇଛି। ବୈତରଣୀ ପଠାରେ ବୀର ଯବାନ ସୁଶାନ୍ତଙ୍କ ଅନ୍ତିମ ସଂସ୍କାର ସରିଛି। ରାଷ୍ଟ୍ରୀୟ ପଦମର୍ଯ୍ୟାଦା ସହ ତୋପ ସଲାମି ଦିଆଯାଇଛି ବୀରଙ୍କୁ। ବୀର ସିନା ଚାଲିଯାଇଛି, ତାର ସେ ବୀରତ୍ୱର ପଣ ଲାଗି ଗାଁ ମାଟି ଆଜି ଗର୍ବ କରୁଛି। ବୀରଙ୍କ ଅନୁପସ୍ଥିତିରେ କେନ୍ଦୁଝର ଆନନ୍ଦପୁରରେ ଶୋକାକୁଳ ପରିବେଶ ଖେଳିଛି। ପୈତୃକ ଗାଁ ଶ୍ମଶାନରେ ବୀରଙ୍କୁ ଗାର୍ଡ ଅଫ ଅନର ଦିଆଯାଇଛି। ଶହୀଦ ସୁଶାନ୍ତ ଅମର ଧ୍ୱନିରେ ଫାଟି ପଡ଼ିଛି ପୁରା ପରିବେଶ। ମାଓବାଦୀ ଆକ୍ରମଣରେ ଓଡ଼ିଆ ପୁଅ ସୁଶାନ୍ତ ଖୁଣ୍ଟିଆ ଶହୀଦ ହୋଇଯାଇଛନ୍ତି। ସିଆରପିଏଫ୍ 60 ବାଟାଲିୟନ ଯବାନ ଭାବେ କାର୍ଯ୍ୟ କରୁଥିଲେ ସୁଶାନ୍ତ। 2 ମାସ ତଳେ ସୁଶାନ୍ତଙ୍କ ବିବାହ ହୋଇଥିଲା। ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମି କୋଳହନ ଜଙ୍ଗଲରେ ସିଆରପିଏଫ୍ ଯବାନଙ୍କ ମଧ୍ୟରେ ଚାଲିଥିଲା କମ୍ବିଂ ଅପରେସନ। ଏହି ସମୟରେ ମାଓବାଦୀଙ୍କ ଆକ୍ରମଣରେ ସୁଶାନ୍ତ ଗୁରୁତର ଭାବେ ଆହତ ହୋଇଥିଲେ। ରାଞ୍ଚି ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଶେଷରେ ମାଟି ପାଇଁ ଶହୀଦ ହୋଇଯାଇଥିଲେ ସୁଶାନ୍ତ। 2011 ମସିହା ସିଆରପିଏଫ୍ରେ ଯୋଗ ଦେଇଥିଲେ ସୁଶାନ୍ତ। ସୁଶାନ୍ତଙ୍କ ମୃତ୍ୟୁ ଖବର ଅଞ୍ଚଳବାସୀଙ୍କୁ ସ୍ତବ୍ଧ କରିଦେଇଥିଲା। ଭାଙ୍ଗି ପଡ଼ିଥିଲା ସାରା ଗାଁ। ଆଜି ବି କାନ୍ଦୁଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ନନ୍ଦୀସାହି। ସବୁଠି ଶୋକାକୁଳ ପରିବେଶ। ପୁଅକୁ ହରାଇ ଆଜି ବି ଜନ୍ମମାଟି ଖୋଜୁଛି ତାର ସନ୍ତାନକୁ। ସନ୍ତାନଙ୍କ ଅନୁପସ୍ଥିତି ସତେ ଯେମିତି ବାରି ହୋଇ ପଡୁଛି। ଯବାନଙ୍କ ଏଭଳି ତ୍ୟାଗ ବଳିଦାନକୁ ମନେ ରଖୁଛି ଜନ୍ମମାଟି। ଓଡ଼ିଆ ଯବାନ ସୁଶାନ୍ତ ଖୁଣ୍ଟିଆ ଶହୀଦ ହେବା ପରେ ଚାରିଆଡ଼େ ଶୋକାକୁଳ ପରିବେଶ ଖେଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। ଆଉ ସବୁଦିନ ପାଇଁ ଭାରତ ମା କୋଳରେ ଶୋଇପଡ଼ିଛନ୍ତି ସୁଶାନ୍ତ। ତାଙ୍କର ସେ ତ୍ୟାଗ ବଳିଦାନକୁ ମନେ ରଖିବ ଏ ମାଟି। ସବୁଠି ଗୋଟିଏ ନାରା, ସୁଶାନ୍ତ ଅମର ରହେ। Bureau report, Pritam Odia.